ପାରାଦ୍ୱୀପ କୁଜଙ୍ଗ ଅମୃତ ଦାଶ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କଲେ ମୃତକଙ୍କ ବାପା ମା। ସ୍ଥାନୀୟ ପ୍ରଶାସନ ଓ ଜଗତସିଂହପୁର ଏସ୍ପି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଗତ ବିଧାନସଭା ଶୀତକାଳୀନ ଅଧିବେଶନ ସମୟରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିବା ପରେ ଜଗତସିଂହପୁର ପୋଲିସ ମିଛ ବୟାନ ଦେଇଥିବା ଅମୃତଙ୍କ ବାପା ମା କହିଛନ୍ତି। ସୂଚନା ଅନୁସାରେ 2019 ମସିହା ଜୁଲାଇ 20 ତାରିଖରେ ଅମୃତଙ୍କୁ 6 ଜଣ ଯୁବକ ଜଗତସିଂହପୁର ଡାକି ନେଇଥିଲେ। ପରେ ସନ୍ଧ୍ୟାରେ ତିର୍ତ୍ତୋଲ ବାଲିପାଟଣା ନିକଟରେ ହତ୍ୟା କରି ଫୋପାଡ଼ି ଦେଇଥିବା ମୃତକଙ୍କ ବାପା ମା ଅଭିଯୋଗ କରିଛନ୍ତି। ସେତେବେଳେ ଘଟଣାକୁ ଦୁର୍ଘଟଣା ଜନିତ ମୃତ୍ୟୁ କହି ପୋଲିସ ତଦନ୍ତର ରିପୋର୍ଟ ବି ଦେଇଥିଲା। ହେଲେ ଯେଉଁ ବାଇକ୍ରେ ଅମୃତଙ୍କର ଦୁର୍ଘଟଣା ହୋଇଥିଲା, ତାହାକୁ ଚଲାଉଥିବା ଯୁବକର କିଛି କ୍ଷତି ହୋଇନଥିବା ବେଳେ ହତ୍ୟାକାଣ୍ଡର ପରଦିନ ସେ ପରଜଙ୍ଗ ବଜାରରେ ବୁଲୁଥିବା ବାପା ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଲେ ସେ ଯୁବକ ଜଣକ ଦୀର୍ଘ 15 ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଘରକୁ ଫେରିଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କରେ ମୁହଁ ଖୋଲିନଥିବା ଏସ୍ପି ହଠାତ୍ ଏମିତି ମିଥ୍ୟା ତଥ୍ୟ ପ୍ରଦାନ କରିବା ତାହା ଏବେ ସନ୍ଦେହ ଘେରରେ। ତେବେ ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅମୃତଙ୍କ ବାପା ମା ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ସାମ୍ବାଦିକ ସମ୍ମିଳନୀକୁ ମୁଁ ଏଇ ଏତିକି କହୁଛି ଯେ ଏସ୍ପି ଯେଉଁ ବର୍ଷେ ହେଲା ଚୁପ୍ ରହିଥିଲେ, କୌଣସି ମିଡ଼ିଆ କି କୌଣସି ସାମ୍ବାଦିକକୁ ଦେଉନଥିଲେ କିଛି ବାଇଟ୍ସ, ଆଜି ଏସବୁ ଯେଉଁ ତଥ୍ୟ ଆଣିଛନ୍ତି, ସେ ତଥ୍ୟ ଉପରେ ଇନକ୍ୱାରି କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ। ଯେଉଁ କହୁଛନ୍ତି ପିଲା ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଛି, ଟ୍ରକ୍ ଆକ୍ସିଡେଣ୍ଟରେ, ସେ ଟ୍ରକ୍ ଅନ୍ୟ ପିଲାଟି 15 ଦିନ ଥିଲା ଏସ୍ସିବି ମେଡ଼ିକାଲରେ, କିନ୍ତୁ ସେ ପିଲା ତା ପରଦିନ ଆସିଛି। ସେ ଅରୁଣ ପଟ୍ଟନାୟକ ଯିଏ ମୁଖ୍ୟ ଅଭିଯୁକ୍ତ, ତା ପରଦିନ ଆସିଛି, କୁଜଙ୍ଗ ବଜାରରେ ବୁଲିଛି ଏବଂ ତାଙ୍କ ଘରେ ବି ଅନେକ ଲୋକ ଭେଟିଛନ୍ତି, ସାଙ୍ଗସାଥି ବି ଭେଟିଛନ୍ତି। କୁଜଙ୍ଗ ବଜାରରେ ବୁଲିବାର ଅନେକ ଲୋକ କୁଜଙ୍ଗ ଅଞ୍ଚଳରେ ଦେଖିଛନ୍ତି। କୌଣସି ଇଏ ତଦନ୍ତ ଉପରକୁ ନ ଆଣି ସେମାନେ ମିଥ୍ୟା ଅଭିଯୋଗ, ଏସ୍ପି ଆଜି ବର୍ଷକ ପରେ ମିଥ୍ୟା ଅଭିଯୋଗ ଦେଉଛନ୍ତି।
ବାଇକି 6 ଜଣ, କୁଜଙ୍ଗର 2 ଜଣ ଆଉ ଭୂତୁମୁଣ୍ଡିରେ 4 ଜଣ, 6 ଜଣ ଆମ ଘରୁ ନେଇଗଲେ ଜଗତସିଂହପୁର। ଜଗତସିଂହପୁର ନେଇକିରି ରାତି 12:30 ବେଳେ ଆଣିକିରି ତିର୍ତ୍ତୋଲ ବାଲିପାଟଣା କତିରେ ମର୍ଡ଼ର କରିକିରି ଫୋପାଡ଼ି ଦେଲେ। ସେଠି ପ୍ରତ୍ୟକ୍ଷଦର୍ଶୀ ଯିଏ ବାଟେଇ ଘାଟେଇ ସବୁ ହତ୍ୟାକାଣ୍ଡ ଦେଖିଛନ୍ତି, ସେମାନେ ବି କୁଜଙ୍ଗ ଥାନାରେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ କୁଜଙ୍ଗ ଥାନା ତାକୁ ଗ୍ରହଣ କରିବାକୁ ରାଜି ନୁହଁ। ଆଉ ହତ୍ୟାକାରୀ ବସନ୍ତ ନାୟକ, ଯିଏକି ଗୋଟେ ସେନା କର୍ମଚାରୀ, ସେ ଏ ଜିନିଷକୁ ଚାପି ଦେବା ପାଇଁ ଏସ୍ପି ଜଗତସିଂହପୁରକୁ ଧରି ଏ ଜିନିଷକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଆଉ ନିଷ୍ପତ୍ତି ନେଇଥିଲୁ, ଆମକୁ ଏ ଏସ୍ପିଙ୍କ ପାଖକୁ ବାରମ୍ବାର ଯିବା ପରେ ଏସ୍ପି କହିଲେ, ତମେ ଯାହା ଇଚ୍ଛା ତାହା କରୁଛ କର, ଆଉ ମୁଁ ଆଧାରେ କିଛି କରିପାରିବିନି।
ଏସ୍ପି ଯେଉଁ ବାଇଶ ଦେଇଛନ୍ତି ତାରି ଉପରେ ମୁଁ କହୁଛି ଯେ ପିଲା ଥିଲା କୋମାରେ 15 ଦିନ, ମେନ୍ ଆକ୍ୟୁଜ୍, କିନ୍ତୁ 15 ଦିନ ସେ ରାତି 12ଟାରେ ଯାଇଛି, ଆଡ଼ମିସନ୍ ହେଇଛି, ରାତି 2ଟାରେ ଆସିଛି। ତା ପରଦିନ ଏଠି ସିଗାରେଟ୍ ଟାଣିକି ବୁଲୁଥିଲା, ମୋ ପୁଅ ସଂସ୍କାର ହେଉଛି ବୁଲୁଥିଲା। ଆଉ ମେନ୍ ଆକ୍ୟୁଜ୍ ଗାଡ଼ି ଚଲାଉଥିଲା, ମୋ ପୁଅ ପଛରେ ବସିଥିଲା। ମୋ ପୁଅର ଏତେ ବଡ଼ କ୍ଷତି ହେଇଗଲା, ତାର କ'ଣ କ୍ଷତି ହେଇଛି ସେଇଟା ତଦନ୍ତ ପରିସରକୁ ଯିବା ଦରକାର। ସିମ୍ କାର୍ଡ଼କୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଫୋନ୍ କରିଛନ୍ତି, ସେଟା ତଦନ୍ତ ପରିସରକୁ ଯିବା ଦରକାର। ଏବଂ ଯେଉଁ କାଳିଆ ଜେନା ପାଖକୁ ଯାଇଥିଲେ, ସେଠି କେଉଁ ପିଲା ସବୁ ଜୁଟିଲେ ଆସି, ସେ ପିଲା ସବୁ କିଏ, ଆଉ ତାକୁ ଗୋଡ଼େଇକି ଜୟପୁର ଛକରୁ ଆସିଲେ ସେ ପିଲା କିଏ, ଆଉ ଭୂତୁମୁଣ୍ଡି ପିଲା ଚାରିଟା ଯିଏ ସିଏ ତାଙ୍କେ ସିଏ କ'ଣ ଘରୁ ଯିଏ ନେଇଥିଲେ ସିଏ କ'ଣ କିଏ, ଆଉ ଏଇ ଗୋଟାକ ତଦନ୍ତ ଉପରୁ ଆମର ଦରକାର।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।